ପ୍ରଣାମ ବ୍ରହ୍ମଦେବ।
ପ୍ରଭୁ, ଆମେ ଆପଣଙ୍କ ନିକଟରେ ଏକ ଚିନ୍ତା ବ୍ୟକ୍ତ କରିବାକୁ ଆସିଥିଲୁ। ଦୟାକରି ଆପଣ ଆମ ଦି ଜଣଙ୍କୁ ଟିକେ ସହାୟତା କରନ୍ତୁ ପ୍ରଭୁ।
ଆମ୍ଭକୁ ଜଣା ତୁମ୍ଭେ ଏଠିକି କାହିଁକି ଆସିଛ ଦେବୀ, ପରନ୍ତୁ ଆମ୍ଭେ ତୁମ ଦୁହିଁଙ୍କୁ କୌଣସି ସହାୟତା କରିପାରିବୁ ନାହିଁ ଦେବୀ। ତୁଳସୀର ଜୀବନକାଳ ନିର୍ଣ୍ଣୟ ହୋଇସାରିଛି, ତାହା ହିଁ ବିଧିର ବିଧାନ।
ପ୍ରଭୁ, ଆପଣ ହେଉଛନ୍ତି ପରମ ପିତା। ଏ ସମଗ୍ର ବିଶ୍ୱ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଚଳପ୍ରଚଳ ହେଉଅଛି। ଆମେ କେବଳ ଆପଣଙ୍କ ଠାରୁ କିଛି ନ୍ୟାୟର ଆଶା ରଖୁଛୁ ପ୍ରଭୁ। ଦୟାକରି ଆପଣ ତୁଳସୀର ଜୀବନ କାଳର ଆୟୁଷକୁ ଆଉ ଟିକେ ବଢ଼ାଇ ଦିଅନ୍ତୁ ପ୍ରଭୁ। ତାକୁ ଗୋଟେ ନୂଆ କରି ଜୀବନ ଦାନ ଦିଅନ୍ତୁ।
ହେ ପରମ ପିତା, ତୁଳସୀ ଗୋଟେ ପବିତ୍ର ଆତ୍ମା। ଯେତିକି ନିର୍ମଳ ସେତିକି ସଚୋଟ। ସିଏ ତା ଜୀବନରେ କିଛି ବି ଭୁଲ କାମ କରିନାହିଁ। ନିସ୍ୱାର୍ଥପର ଭାବେ ଅନ୍ୟର ମଙ୍ଗଳ ପାଇଁ କେବଳ ତ୍ୟାଗ କରିଆସିଛି। ମାନବ ଧର୍ମକୁ ନିଷ୍ଠାର ସହିତ ପାଳନ କରିଛି। ନିଜ ପରିବାରର ସୁଖ ଶାନ୍ତି ପାଇଁ ସେ ଅନେକ ସଂଘର୍ଷ କରିଛି। ତେଣୁ ତାକୁ ଉତ୍ତମ କର୍ମର ଫଳସ୍ୱରୂପ ସୁଖଦ ଜୀବନ ମିଳିବା ନିହାତି ଦରକାର।
ଜଣେ ଭକ୍ତ ପାଇଁ ତୁମ୍ଭର ଏତେ ଚିନ୍ତା ପ୍ରକଟ ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ହୃଦୟ ଭିତରୁ କରାଯାଉଥିବା ଭକ୍ତିକୁ ତୁମେ ଦୁଇ ଜଣ ସମ୍ମାନ କରୁଥିବାର ଜାଣି ଆମ୍ଭେ ଅତ୍ୟନ୍ତ ଆନନ୍ଦିତ। ତା ଅର୍ଥ ଏହା ନୁହେଁ ଯେ ଲେଖାଯାଇଥିବା ବିଧାନକୁ ଆମ୍ଭେ ପରିବର୍ତ୍ତନ କରିଦେବୁ। ତୁମ୍ଭେ ଦୁଇ ଜଣ ପୂର୍ବରୁ ନିୟତି ସାଥିରେ ଖେଳି ଆସିଛ, ଏବେ ତାହାର ପୁନରାବୃତ୍ତି କରିବାକୁ ଆମ୍ଭେ ଚାହୁଁନାହୁଁ। ତୁଳସୀକୁ ଆଜି ହିଁ ତାର ଶରୀର ପରିତ୍ୟାଗ କରି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। କୃପା କରି ଏ ବିଷୟରେ ଅଧିକ ଆଲୋଚନା ନ କଲେ ଆମେ ବିଶେଷ ସନ୍ତୁଷ୍ଟ ହେବୁ ବୃନ୍ଦାବତୀ।
ତୁଳସୀ ମୋତେ ମେସେଜ କରିଥିଲେ କି ଏଇ ଜାଗାରେ ଆସି ଦେଖା ହେବା ପାଇଁ। ଏମିତି କ'ଣ କଥା ଅଛି ଯେଉଁଟାକି ସେ ଘରେ କଥା ନ ହେଇ ଏଠି କଥା ହେବା ପାଇଁ କହିଲେ? କ'ଣ ଥାଇପାରେ? ତୁଳସୀ, ଏଠି କ'ଣ ପାଇଁ ଡାକିଲ? ଯଦି କିଛି କଥା ଥିଲା ତାହେଲେ ଆମେ ଘରେ ହେଇଥାନ୍ତେ। ଆଉ ଏମିତି ଗୋଟେ ସୁନସାନ ଜାଗାକୁ ଡାକିବାର ମାନେ କ'ଣ?
ତମେ ମୋତେ କହିବା ପାଇଁ କିଛି ସୁଯୋଗ ଦେଲେ ତ ମୁଁ କହିବି।
ଓକେ ବାବା, ଓକେ, ଏବେ କୁହ।
ଆଜି ସକାଳେ ତମେ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ କହିଥିଲ। ମୋତେ କହିଥିଲ ଯେ ମୁଁ ତମ ଆଗରେ ଯେମିତି କିଛି କଥା ନ ଲୁଚାଏ।
ହଁ।
ମୁଁ ତମର ସେଇ କଥାକୁ ରଖିବା ପାଇଁ ଏଠିକି ଆସିଛି ଚନ୍ଦନ।
ଆରେ ବାବା, କ'ଣ କଥା କୁହ।
କହିବି ଯେ, ହେଲେ ତା ଆଗରୁ।
ଏଇଟା କ'ଣ?
ଆଜି ସକାଳେ ତମେ ମୋତେ ଗିଫ୍ଟ ଦେଇଥିଲ ନା, ଆଉ ମୋର ଏଇ ଗିଫ୍ଟଟା ହେଉଛି ତମ ପାଇଁ ଗୋଟେ ରିଟର୍ନ ଗିଫ୍ଟ।
ଆଚ୍ଛା, ଖୋଲିକି ଦେଖିପାରିବି?
Thank you, thank you very much. ସତରେ ଏ ଗିଫ୍ଟଟା ବହୁତ ସୁନ୍ଦର ହେଇଛି। I love you, I love you.
I love you too Chandan. Chandan, ତମକୁ ନା ମୋର ଗୋଟେ କଥା କହିବାର ଥିଲା।
କୁହ।
ଏଇଟା ହେଉଛି ତମ ପାଇଁ ମୋର ଶେଷ ଉପହାର, ଆଉ ଇଏ ହେଉଛି ମୋର ଶେଷ ଦେଖା ଚନ୍ଦନ। ମୁଁ ଏବେ ଚାଲି ଯାଉଛି।
କ'ଣ କହିଲ? କ'ଣ କହିଲ ତୁଳସୀ? ଏ କ'ଣ କହୁଛ?
ମୁଁ ସବୁଦିନ ପାଇଁ ଚାଲି ଯାଉଛି ଚନ୍ଦନ।
କ'ଣ କହିଲ? କ'ଣ କହୁଛ ତମେ? କୁଆଡ଼େ ଚାଲିଯିବ ତମେ?
କାଲି ରାତିରେ ତତେ ଏବେ ଏଠୁ ଯିବାକୁ ପଡ଼ିବ ତୁଳସୀ। ତୁ ଯୋଉ ଲକ୍ଷ୍ୟ ନେଇ ଏଠିକୁ ଆସିଥିଲୁ, ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇସାରିଛୁ ତୁଳସୀ। ତେଣୁ ବ୍ରହ୍ମଦେବଙ୍କ ନିର୍ଦ୍ଦେଶ ଅନୁଯାୟୀ ତତେ ବର୍ତ୍ତମାନ ମୋର ପ୍ରତିରୂପକୁ ମତେ ଫେରାଇ ଦେବାକୁ ପଡ଼ିବ। ମୁଁ ତ ମରିଯାଇଥିଲି ଚନ୍ଦନ, ହେଲେ ମା ବୃନ୍ଦାବତୀ କେବଳ ମୋ ଉଦ୍ଦେଶ୍ୟ ପୂରା କରିବା ପାଇଁ ତାଙ୍କର ପ୍ରତିରୂପ ଦେଇ ମୋତେ ଏଠିକି ପଠେଇଥିଲେ। ଏବେ ତ ଲିସାକୁ ତାକୁ କର୍ମର ଫଳ ମିଳିସାରିଛି, ମୋର ଉଦ୍ଦେଶ୍ୟ ପୂରା ହେଇସାରିଛି। ତେଣୁ ମୋତେ ଏବେ ଏହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ ପଡ଼ିବ ଚନ୍ଦନ।
କ'ଣ କହୁଛ ତୁଳସୀ? ଆରେ ଏମିତି କେମିତି ହବ? ନାଇଁ ତୁଳସୀ, ନାଇଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ ଦେବିନି ତମକୁ।
ଏ ତୁମେ କ'ଣ କହୁଛ ଚନ୍ଦନ? ମତେ ଯେମିତି ବି ହଉ ଏଠୁ ଯିବାକୁ ପଡ଼ିବ। ମୁଁ ତ କେବଳ ତମକୁ ଧୋକାରେ ରଖିବାକୁ ଚାହୁଁନଥିଲି। ତମେ ମତେ ଆଜି ସକାଳେ ପ୍ରମିସ୍ କରିବା କଥା କହିଥିଲ ବୋଲି ମୁଁ ସବୁ ସତ କଥା ତମକୁ କହିଦେଲି। ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ ଚନ୍ଦନ? ମତେ ଆଜି ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ହଁ, ଏଇଟା ସତ ଯେ ଆଜି ମତେ ମୋ ନିଜ ଆତ୍ମାହୁତି ଦବାକୁ ପଡ଼ିବ ଚନ୍ଦନ। ମୁଁ ମା ବୃନ୍ଦାବତୀଙ୍କୁ କଥା ଦେଇଥିଲି, ଆଉ ଏଇଟା ହଉଛି ନୀତିର ନିୟମ, ବିଧିର ବିଧାନ ଚନ୍ଦନ। ପ୍ଲିଜ ଚନ୍ଦନ, ପ୍ଲିଜ ତମେ ଟିକେ ବୁଝିବାକୁ ଚେଷ୍ଟା କର। ମତେ ଯିବାକୁ ଦିଅ ଚନ୍ଦନ।
ଠିକ ଅଛି, ଠିକ ଅଛି ତୁଳସୀ, ତମେ ଯଦି ଏଠୁ ସବୁଦିନ ପାଇଁ ଚାଲିଯିବା ପାଇଁ ଚାହୁଁଛ ଆଉ ଏଇଟା ହେଉଛି ତମର ଶେଷ ନିଷ୍ପତ୍ତି, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ। ମୁଁ ବି ତମ ସହିତ ଚାଲିଯିବି, ମୁଁ ମୋ ଜୀବନ ଦେଇଦେବି।
ତମେ ଏମିତି କ'ଣ କହୁଛ ଚନ୍ଦନ? ନାଇଁ, ତମେ ସେମିତି କିଛି ବି କରିପାରିବନି।
କାହିଁ କରିପାରିବିନି? କ'ଣ ପାଇଁ କରିପାରିବିନି ତୁଳସୀ? ସବୁବେଳେ ସବୁ ସମୟରେ ତମେ ପରୀକ୍ଷା ଦେଇ ଆସିଛ, କିନ୍ତୁ ଆଜି ସମୟ ହେଉଛି ମୋର ପରୀକ୍ଷା ଦେବା, ଆଉ ମୁଁ ଏ ପରୀକ୍ଷା ନିଶ୍ଚୟ ଦେଇ ରହିବି। ମୁଁ ମୋ ନିଜକୁ ସବୁଦିନ ପାଇଁ ଶେଷ କରିଦେବି, ଶେଷ କରିଦେବି ସବୁଦିନ ପାଇଁ।
ତମେ କେମିତିକା କଥା କହୁଛ ଚନ୍ଦନ? ତମେ ଏକଥା ଭଲ ଭାବେ ଜାଣିଛ ଯେ ଜୀବନରେ ମୁଁ ବହୁତ ଦୁଃଖ ସହିଛି, ଆଉ ଆଜି ଯେତେବେଳେ ମୁଁ ନିଜର ଆତ୍ମାହୁତି ଦେବାକୁ ଯାଉଛି, ତମେ ହିଁ ମୋ ସାଥ ଛାଡ଼ି ଦଉଛ। ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ କାହାକୁ କଣ କହିବି ଚନ୍ଦନ? ଚନ୍ଦନ, ପ୍ଲିଜ ଚନ୍ଦନ, ମତେ ଏ ଦୁନିଆରୁ ସଧବା ହେଇ ମରିବାକୁ ଦିଅ। ମୁଁ ସଧବା ହେଇକି ମରିବାକୁ ଚାହେଁ। ତମକୁ ଆମ ଭଲ ପାଇବାର ରାଣ ଚନ୍ଦନ।
ଏ କେମିତି କାରଣ ତୁଳସୀ? ତମେ ମୋତେ ଏ ଦୁନିଆରୁ କେମିତି ଏକୁଟିଆ କରିଦେଇ ଚାଲି ଯାଇପାରିବ? ଯଦି ତମ ସାଙ୍ଗରେ ମୁଁ ଏକାଠି ବଞ୍ଚି ପାରିବିନି, ତାହେଲେ ଏକାଠି ମରି ତ ପାରିବି। କ'ଣ ସେମିତି ମୋର ଅଧିକାର ନାହିଁ ନା ମୋ ଇଚ୍ଛା ବିରୋଧରେ ମୁଁ ସେମିତି କରିପାରିବିନି?
ତମକୁ ମୋ ରାଣ ଚନ୍ଦନ, ତମେ ଆଉ କେବେ ହେଲେ ବି ନିଜ ଜୀବନ ଦବା କଥା କହିବନି, କହିଦଉଛି। ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ତମେ ହଉଛ ଏଇ ଘରର ପ୍ରଦୀପ, କୂଳର ପ୍ରଦୀପ ତମେ। ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ କଣ ହବ? ତମେ ଟିକେ ଭାବିଛ ତମ ବିନା ଏ ଘରର କଣ ଅବସ୍ଥା ହବ? ତମରି ମାଧ୍ୟମରେ ତ ଆମ ଭଲ ପାଇବା ବଞ୍ଚିକି ରହିବ। ତମେ ଦୟାକରି ଏମିତି କଥା କୁହନି। ଏତେ ସ୍ୱାର୍ଥପର ହବାଟା ବି ଭଲ କଥା ନୁହଁ ଚନ୍ଦନ। ପ୍ଲିଜ ତମେ ଦୟାକରି ଏମିତି ଡିସିଜନ ନିଅନି ଚନ୍ଦନ।
ଓକେ, ଠିକ ଅଛି। ମୁଁ ମୋ ଜୀବନ ନେବା କଥା ତମ ଆଗରେ କେବେ ବି ଉଠେଇବିନି, କି ମୋ ପ୍ରାଣ ତ୍ୟାଗ କରିବା କଥା ମୁଁ କେବେ ବି କହିବିନି। କିନ୍ତୁ ମୁଁ ଚେଷ୍ଟା କରିବି ଯେ ତମେ ଯେମିତି ତମ ପ୍ରାଣ ତ୍ୟାଗ କେବେ ବି ନ କର।
ଅସମ୍ଭବ ଚନ୍ଦନ, କାରଣ ମା ବୃନ୍ଦାବତୀଙ୍କୁ ମୁଁ କଥା ଦେଇସାରିଛି, ଆଉ ମତେ ମୋ କଥା ରଖିବାକୁ ପଡିବ।
ଠିକ ଅଛି, ଠିକ ଅଛି ତୁଳସୀ, ତମେ ତମ କାମ କର ଆଉ ମତେ ମୋ କର୍ତ୍ତବ୍ୟ ପୂରଣ କରିବାକୁ ଦିଅ।
ଚନ୍ଦନ, ତମେ କଣ କରିବାକୁ ଚାହୁଁଛ? ତମର ଏମିତି କହିବାର ଉଦ୍ଦେଶ୍ୟ କଣ?
ଯଦି ସତ୍ୟ ଯୁଗରେ ମା ସତୀ ସାବିତ୍ରୀ ତାଙ୍କ ତପସ୍ୟା ବଳରେ ସେ ସତ୍ୟବାନଙ୍କୁ ତାଙ୍କ ପାଖକୁ ଫେରାଇ ଆଣିପାରିଥିଲେ, ତାହେଲେ ଏ ଯୁଗରେ ମୁଁ ତମ ପାଇଁ, ମୁଁ ତୁଳସୀ ପାଇଁ କିଛି ବି କରିପାରେ ତୁଳସୀ, କିଛି ବି କରିପାରେ।
ଓ ଚନ୍ଦନ, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ ଯେ ଏସବୁ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ ଏସବୁ ଅସମ୍ଭବ ଚନ୍ଦନ।
ତାହେଲେ ଏ ପ୍ରକୃତିର ନିୟମକୁ ନିଶ୍ଚୟ ବଦଳାଇବାକୁ ପଡ଼ିବ, ନିୟତିକୁ ତାର ନିର୍ଣ୍ଣୟ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଏ ସ୍ୱାମୀର ଭଲ ପାଇବା ଆଗରେ ସେ କିଛି ବି ମାନିବନି। ମୋ ଭଲ ପାଇବାକୁ ମୁଁ ସେମିତି କେବେ ବି ଛାଡ଼ି ଦେଇପାରିବିନି। କିଛି ବି ହେଇଯାଉ, କିଛି ବି ହେଇଯାଉ।
ଓହୋ, ଏକଦମ ପିତା ଲାଗୁଛି ରେ ମା। ହେତ୍, ମତେ ଆଉ ଏ ଔଷଧ ପିଇବାକୁ ଦବୁନି।
ବାପା, ଆୟୁଷ କି ସୁଭି ଯଦି ଏକଥା କହିଥାନ୍ତେ ତାହେଲେ କାନକୁ ଭଲ ଶୁଭିଥାନ୍ତା। ଆପଣ ଯଦି ଏକଥା କହିବେ ତାହେଲେ ମୁଁ କ'ଣ କହିବି କହିଲେ?
ଦେଖ ମା, ତୁ ମୋ ଚିନ୍ତା ଛାଡ଼, ଗଲୁ ଦେଖିବୁ ସୁଭି କ'ଣ କରୁଛି, ଯା।
ସତ୍ୟ, ତୋ ଦେହ ଏବେ କେମିତି ଅଛି? ଭଲ ଅଛି ତ?
ଆଗ ଅପେକ୍ଷା ମତେ ଟିକେ ଭଲ ଲାଗୁଛି। ଆରେ ଧନଞ୍ଜୟ, ମୁଁ ଗୋଟେ କଥା ଭାବୁଛି, ଏଠି ତ ସବୁ ଏବେ ଠିକଠାକ ଚାଲିଛି। ମୁଁ କ'ଣ କହୁଥିଲି କି, ମୁଁ ଆଶା ଆଉ ସୁଭିକୁ ନେଇ ଆମ ଘରକୁ ଚାଲିଗଲେ ବହୁତ ଭଲ ହୁଅନ୍ତା।
ଶୁଣ ବାବା, ବେଶୀ ଆଉ ଷ୍ଟାଇଲ ମାରିକି କଥା କହନା। ତୁ ଆମ ଘରକୁ ଆମ ସହିତ ଏବେ ଯିବୁ।
ଆରେ ତୁ ଏମିତି କେମିତି କହୁଛୁ? ମୁଁ ତୋ ସାଙ୍ଗରେ ସେଠି କେମିତି ଯିବି? ସେଇଟା ଖାଲି ମୋ ଝିଅର ଶାଶୁଘର ନୁହଁ, ମୋ ବୋହୂର ବି ସେଇଟା ବାପ ଘର।
ଆଚ୍ଛା ସତ୍ୟ, ତୁ କୋଉ ଯୁଗର କଥା କହୁଛୁ କି? ଆରେ ବାବା ବାବା, ତୋ ନାଁ ପରା ସତ୍ୟ। ହଁ, ତୁ ସତ୍ୟ ଯୁଗର କଥା କହୁଛୁ। ଆଉ ବାବା, ଇଏ ହେଉଛି କଳି ଯୁଗ, ନିଜକୁ ଟିକେ ଅପଡେଟ୍ କର। ସେ ପୁରୁଣା ଯୁଗରେ ଆଉ ରୁହନି, ନହେଲେ ପଛେଇ ଯିବୁ। ତା ଛଡ଼ା ତୁ ଏମିତି ବି ଗୋଟେ କଥା ଭୁଲି ଯାଉଛୁ ସତ୍ୟ।
ତମେ ତିନି ଜଣ ଯାକ ସେ ଘରକୁ ନିଜ ହାତରେ ତିଆରି କରିଥିଲ। ବିକାଶ ତ ଅଧିକାଂଶ ସମୟ ଯାଇ ବାହାରେ ବିଦେଶରେ ରହୁଛି, କେବେ କେମିତି ଆସିଲେ ଆସୁଛି, ନ ଆସିଲେ ନାହିଁ। କିନ୍ତୁ ମୋର ଇଚ୍ଛା ତମେ ଦି ଜଣ ଯାକ ମୋ ପାଖରେ ଗୋଟିଏ ଛାତ ତଳେ ଯଦି ସମସ୍ତେ ଏକାଠି ରୁହନ୍ତ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ମାଉସୀ, ଏକ୍ଜାକ୍ଟଲି ଏଇ କଥା ମୁଁ ତତେ କହିବାକୁ ଚାହୁଁଥିଲି।
ଭାଇ, ମାଉସୀ ଏକଦମ ଠିକ କଥା କହିଛନ୍ତି।
ସତ୍ୟ, ତୋର ମନେ ଅଛି ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଇଥିଲେ, ଯେତେବେଳେ ବି ସୁଯୋଗ ଆସିବ ଆମେ ସମସ୍ତେ ମିଶିକି ଗୋଟିଏ ଛାତ ତଳେ ରହିବା। ଆଉ ଏବେ ଯେତେବେଳେ ସେ ସୁଯୋଗ ଆସିଛି, ପ୍ଲିଜ୍ ତୁ ମୋତେ ମନା କରନି।
ଏମିତିରେ ବି ବିଶ୍ୱ ଚାଲିଗଲା ପରେ ଆଶା ସେଇଠି ଏକୁଟିଆ ଫିଲ୍ କରୁଛି। ସେ ଆମମାନଙ୍କ ସାଙ୍ଗରେ ରହିଲେ ତା ମନଟା ଭଲ ଲାଗିବ, ଆମକୁ ବି ବହୁତ ଭଲ ଲାଗିବ।
ଶୁଣ ସତ୍ୟ, ଯେତେବେଳେ ତୁଳସୀ ଆଉ ଚନ୍ଦନଙ୍କଠୁ ଏ ଘରର ଉତ୍ତରାଧିକାରୀ ମିଳିଯିବ, ସେତେବେଳେ ତୁ ଅଜା ହେଇଯିବୁ, ମୁଁ ଜେଜେ ହେଇଯିବି। ଆରେ କେତେ ଖୁସି ନ ଲାଗିବ କହ? ଆ ଶୁଭିକି ବି ତାର ଗୋଟେ ଭଲ ସାଙ୍ଗ ମିଳିଯିବ, ମାନେ ଘରଟା ପଡ଼ିବ ଉଠିବ। ଆମେ ଜୀବନ ସାରା ବହୁତ ଖଟିଲେଣି, ବହୁତ କାମ କଲେଣି, ଏଣିକି ଶେଷ ଜୀବନରେ କେବଳ ପିଲାମାନଙ୍କ ସହିତ ଖେଳିବା, ଧୁମଧାମରେ ଖେଳିବା। ଘରଟା ଖାଲି ପୁରିବ ଉଠିବ, ପଡ଼ିବ ଉଠିବ। ତା ଛଡ଼ା ଆମେ ପିଲାବେଳେ ଯେମିତି ଏକାଠି ଗୋଟିଏ ଛାତ ତଳେ ଥିଲେ, ଠିକ ସେମିତି ଏବେ ସମସ୍ତେ ଗୋଟିଏ ଛାତ ତଳେ ରହିବା। ପ୍ଲିଜ ତୁ ମନା କରନା ଭାଇ, ତୁ ମନା କଲେ ବି ମୁଁ ତୋତେ ମନା ଶୁଣିବିନି। ପ୍ଲିଜ ତୁ ଏଠି ହିଁ ରହିବାକୁ ପଡ଼ିବ।
ଆଗରୁ ତୁ ବି ମୋତେ ଥରେ ଏ ମାମଲାରେ ଫସିବାକୁ ଚେଷ୍ଟା କରିଥିଲୁ, ଆଉ ମୁଁ ତୋ କଥା ରାଜି ବି ହେଇଯାଇଥିଲି, କିନ୍ତୁ କିଛି ଡିସିସନ୍ ନେଇପାରିନଥିଲି। ହେଲେ ତୁ ଏଥରକ ଯେମିତି ମୋତେ ବାଧ୍ୟ କଲୁଣି, ମୋତେ ଆଉ ଏଠୁ ଖସିକିରି ଯିବାର କୌଣସି ରାସ୍ତା ନାହିଁ। ଠିକ୍ ଅଛି, ମାଉସୀ, ଶ୍ୱେତା ଭାଉଜ ଆଉ ତୁ ଯଦି ମିଶିକିରି ମୋତେ ଏତେ ଇନସିଷ୍ଟ କରୁଛ, ଆଉ ଆଶା ଯଦି ଏଠି ରହିଲେ ତାକୁ ଭଲ ଲାଗିବ ବୋଲି ଭାବୁଛି, ତାହେଲେ ମୋର ଅରାଜି ହେବାର ପ୍ରଶ୍ନ କେଉଁଠି ଉଠୁଛି? ମୁଁ ତମ ସମସ୍ତଙ୍କ କଥା ରାଜି। ଆମେ ସମସ୍ତେ ମିଶି ଗୋଟିଏ ଛାତ ତଳେ ଏକାଠି ରହିବା।
ଧନଞ୍ଜୟ ଭାଇ, ପର ଲୋକଙ୍କୁ ତ ଆପଣ ଆଶ୍ରୟ ଦେଇଦେଲେ, ହେଲେ ନିଜ ଲୋକଙ୍କ ପାଇଁ ଆପଣ କ'ଣ କରିବେ?
ମା, ତୁ ମୋ ତୁଳସୀକୁ ମୋଠୁ କେମିତି ନେଇଯିବୁ? ଆରେ ଯାହା ବି କିଛି ପରିସ୍ଥିତି ହେଇଛି ସେଥିରେ ଆମ ଦି ଜଣଙ୍କର ଦୋଷ କ'ଣ? ଆମେ କ'ଣ ଦୋଷ କରୁଛୁ କହ ମା, କହ। ତୁ ମୋ ତୁଳସୀକୁ ମୋଠୁ ଛଡ଼େଇ ନେଇପାରିବୁନି। କେମିତି ମା, କେମିତି? ଏଇଟା କେମିତି ସମ୍ଭବ? ଦେଖ ମା, ବିଧିର ବିଧାନ କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା କେମିତିକା ଉଚିତ ନ୍ୟାୟ? ମୁଁ ତ କେବେ ବି ତମ ଅସ୍ତିତ୍ୱକୁ ସନ୍ଦେହ କରିନି। ଯେତେବେଳେ ବି କିଛି ବି ଅସୁବିଧା ହେଲା ମା ଭାବି ତମକୁ ଭକ୍ତି କରିଛି, ସମ୍ମାନ କରିଛି। ଯେତେବେଳେ ବି କିଛି ବି ବିପଦ ଆସିଲେ ମା ଭାବି ପୁଅ ଭଳି ମୁଁ ତମ ଆଗରେ ହାତ ଯୋଡ଼ି ଗୁହାରି କରି ଆସିଛି। କିନ୍ତୁ ମା, ମୋ ସହିତ କାହିଁକି ଏମିତି, କାହିଁକି? ତତେ ଆଜି ଉତ୍ତର ଦେବାକୁ ପଡ଼ିବ ମା, ମୋ ପ୍ରଶ୍ନର ସବୁ ଉତ୍ତର ଦେବାକୁ ପଡ଼ିବ, ଆଉ ତୁ ନିଶ୍ଚୟ ଦେବୁ ମା। ତୁଳସୀ ନିଷ୍ଠାପର ଭାବେ ତୋର ଆରାଧନା କରି ଆସିଛନ୍ତି, ତୋର ସବୁ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତାହେଲେ ତାଙ୍କ ପାଇଁ ଏମିତି ଦଣ୍ଡ କାହିଁକି, କାହିଁକି ମା? ଦେଖ ମା, ମୁଁ ତୋ ଆଗରେ ହାତ ଯୋଡ଼ି ଗୁହାରି କରୁଛି, ତୁଳସୀଙ୍କ ପାଇଁ ଏ ଦଣ୍ଡ ହକଦାର ନୁହନ୍ତି। ପ୍ଲିଜ ମା, ଦୟା କର ମତେ, ଦୟା କର। ତତେ ନ୍ୟାୟକୁ ବଦଳାଇବାକୁ ପଡ଼ିବ, ତତେ ନ୍ୟାୟ ଦେବାକୁ ପଡ଼ିବ ମା। ତୁଳସୀଙ୍କ ପାଇଁ ତତେ ନ୍ୟାୟ ଦେବାକୁ ପଡ଼ିବ, ତତେ ନ୍ୟାୟ ଦେବାକୁ ପଡ଼ିବ, ନିଶ୍ଚୟ ଦେବାକୁ ପଡ଼ିବ ମା, ନିଶ୍ଚୟ ଦେବାକୁ। ମା, ମା, ତୁ ମୋ ତୁଳସୀକୁ ମୋଠୁ ଛଡ଼େଇ ନେଇପାରିବୁନି ମା, କେବେ ବି ନେଇଯାଇପାରିବୁନି। କେମିତି ମା, କେମିତି ଗୋଟେ ପୁଅଠୁ ତୁ କେମିତି ଏମିତି କରିପାରିବୁ ମା? ଦୟା କର ମତେ, ମୋ ତୁଳସୀକୁ ମୋଠୁ ନେଇଯା ନେବେ, ଜମା ବି ନେଇଯାଆନା। ମୋ ତୁଳସୀକୁ ମୋ ପାଖକୁ ଫେରେଇ ଦେ ମା, ଫେରେଇ ଦେ ମା, ଫେରେଇ ଦେ। ଆଉ ମୁଁ ଦେଖିବି ମା, ମୋ ତୁଳସୀକୁ ମୋଠୁ କିଏ ଅଲଗା କରିବ।
ପୁତ୍ର, ମୁଁ ତୋର ବ୍ୟାକୁଳତାକୁ ଉତ୍ତମ ଭାବରେ ବୁଝିପାରୁଛି, ତାକୁ ହୃଦୟଙ୍ଗମ ବି କରିପାରୁଛି। ହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ନିରୁପାୟ। ନିୟତିର ନୀତି ନିୟମ ବିରୁଦ୍ଧରେ ମୁଁ ଅସହାୟ। ପ୍ରକୃତିର ବିରୁଦ୍ଧରେ ଯିବା ମୋର ଅକ୍ତିଆରର ବାହାରେ। କିନ୍ତୁ ଥରେ ମାତ୍ର ମୁଁ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ ଯାଇ ତୁଳସୀକି ମୋର ପ୍ରତିରୂପ ପ୍ରଦାନ କରିଥିଲି। ଆଉ ମୁଁ ସେଇଟା କେବଳ ସେଇଥିପାଇଁ କରିଥିଲି ଯେ ତୁଳସୀ ତାର ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେଇପାରୁ, ତାଙ୍କୁ ଉଚିତ ଶିକ୍ଷା ଦେଇପାରୁ ଏବଂ ତା ପଥରେ ନିର୍ଦ୍ୱନ୍ଦ୍ୱରେ ସେ ପହଞ୍ଚି ଯାଇପାରୁ। ଆଉ ଆଜି ଯେତେବେଳେ ତାର ସେ ଉଦ୍ଦେଶ୍ୟ ପୂରା ହେଇସାରିଛି, ମୁଁ ତାକୁ ଆଉ ଏ ମର୍ତ୍ତ୍ୟ ମଣ୍ଡଳରେ ରହିବାର ଅନୁମତି ଦେଇପାରିବିନି ପୁତ୍ର। ଜୀବନ ଦାନ ପରମ ପିତା ବ୍ରହ୍ମଦେବଙ୍କ ଆଜ୍ଞା ଅନୁସାରେ ହିଁ ଦିଆଯାଇଥାଏ ପୁତ୍ର। ଏ ପୃଥିବୀର ସମସ୍ତ ପ୍ରାଣୀ ବ୍ରହ୍ମଦେବଙ୍କ ଆଶୀର୍ବାଦରୁ ହିଁ ଜନ୍ମଲାଭ କରିଥାନ୍ତି, ଆଉ ଏଥିରେ ବ୍ୟତିକ୍ରମ ନାହିଁ। ମତେ ତୁ କ୍ଷମା କରିଦବୁ ପୁତ୍ର। ମୁଁ ସମସ୍ତ ପ୍ରକାରର ଚେଷ୍ଟା କରି ସେଥିରେ ବିଫଳ ହେଇସାରିଛି। ତେଣୁ ତୋ ମାଆକୁ ତୁ ଭୁଲ ବୁଝିବୁନି, ଆଉ ଯଦି ବୁଝିବୁ ତାହେଲେ ତୁ ମୋତେ କ୍ଷମା କରିଦେବୁ।
ନାଇଁ ମା, ନାଇଁ, ଏଇଟା ଅନ୍ୟାୟ, ଅନ୍ୟାୟ ମା, ଏ ନ୍ୟାୟ ନୁହେଁ। ମୋ ତୁଳସୀକୁ ଦୁର୍ଭାଗ୍ୟ ଏମିତିକା ନୁହେଁ ମା। ଦେଖ ମା, ତୁ ଯଦି କହୁଛୁ ବ୍ରହ୍ମାଦେବଙ୍କ ହାତରେ ସବୁ କିଛି ଅଛି, ତାହେଲେ ମୁଁ ତାଙ୍କୁ ପ୍ରାର୍ଥନା କରିବି, ତାଙ୍କ ଆଗରେ ହାତ ଯୋଡ଼ି ଗୁହାରି କରିବି, ମୋ ତୁଳସୀଙ୍କ ପାଇଁ ନ୍ୟାୟ ମାଗିବି, ନିଶ୍ଚୟ ନ୍ୟାୟ ମାଗିବି, ନିଶ୍ଚୟ ମାଗିବି। ଆଉ ଯେ ପର୍ଯ୍ୟନ୍ତ ଆପଣମାନେ ମୋ ପ୍ରାର୍ଥନାକୁ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି ମୋ ତୁଳସୀଙ୍କ ପାଇଁ ପ୍ରାର୍ଥନା କରି ଚାଲିବି। ଚଳନ୍ତା ଅଙ୍ଗାରରେ ନିର୍ଜଳ ଉପବାସ ରହି ଗୋଟିଏ ଗୋଡ଼ରେ ମୁଁ ମୋ ତୁଳସୀଙ୍କ ପାଇଁ ପ୍ରାର୍ଥନା କରି ଚାଲିବି, ଏମିତି ପ୍ରାର୍ଥନା କରି ଚାଲିବି। ନିୟତିର ନିୟମକୁ ବଦଳାଇବାକୁ ପଡ଼ିବ ମା, ନିଶ୍ଚୟ ବଦଳାଇବାକୁ ପଡ଼ିବ। ଯଦି ପ୍ରକୃତରେ ସତ୍ୟର ଜୟ ହେଇଥାଏ, ତାହେଲେ ମୋ ଭଲ ପାଇବାର ନିଶ୍ଚୟ ଜୟ ହେବ ମା, ନିଶ୍ଚୟ ଜୟ ହେବ। ପୁରାଣରେ ସମସ୍ତେ ଶୁଣିଥିବେ ଗୋଟେ ସତ୍ୟବାନଙ୍କ ପାଇଁ ସତୀ ସାବିତ୍ରୀ କେମିତି ପ୍ରାର୍ଥନା କରିଥିଲେ, କେମିତି ତପସ୍ୟା କରିଥିଲେ। କିନ୍ତୁ ଆଜି ଇତିହାସର ଗୋଟେ ପୁନରାବୃତ୍ତି ହେବ। ଗୋଟେ ସତ୍ୟବାନ ତା ସାବିତ୍ରୀ ପାଇଁ ପ୍ରାର୍ଥନା କରିବ, ଆଉ ଏମିତି ପ୍ରାର୍ଥନା କରିବ, ରଚିବ ଅନନ୍ୟ ଇତିହାସ, ସୃଷ୍ଟି କରିବ ବିରଳ ଉଦାହରଣ, ବଦଳେଇ ଦେବ ନିୟତିର ନୀତି ନିୟମକୁ। ଗୋଟେ ସତ୍ୟବାନ ତା ସାବିତ୍ରୀ ପାଇଁ ଏମିତି ପ୍ରାର୍ଥନା କରିଚାଲିବ ମା, ଏମିତି ପ୍ରାର୍ଥନା କରିଚାଲିବ, ଏମିତି ପ୍ରାର୍ଥନା କରିଚାଲିବ।